ରାଜୁ, ଏଇଟା।
Thank you, thank you.
బయటికి వస్తుండే, రండి బయటికి.
ନାଁ ହେଉଛି ସୁଜିନା ବାରାଟ। ମୁଁ ହେଉଛି ମଣିଦ୍ୱୀପା ମହିଳା ସଂଗମ ଗ୍ରୁପର ଫାଉଣ୍ଡର ପ୍ରେସିଡେଣ୍ଟ। ଆଉ ସାର୍, ଆମେ ପ୍ରତ୍ୟେକ ବର୍ଷ ଯେତେ ଥର ବି ହୁଣ୍ଡି କାଉଣ୍ଟିଂ ଷ୍ଟାର୍ଟ ହୁଏ, ସେତେବେଳେ ଆମେ ଆସୁ। ଆମେ ପ୍ରାୟ 50ରୁ 60 ଜଣ ଆସୁଛୁ। ଆମେ ମାଆଙ୍କର ସେବା କରୁଛୁ ଆଉ ଯେତେ ବି ଆମେ ସେବା କାମ ସବୁ କରୁଛୁ ଆମେ। ତାପରେ ବହୁତ ଖୁସି ଲାଗୁଛି ଆମକୁ। ମାଆଙ୍କର ଦର୍ଶନ ବି ଆମେ କରୁଛୁ। ଆଉ ମା ଏମିତି ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ଟ୍ରଷ୍ଟ ମେମ୍ବର୍ସ ମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି କେ ଭାରତୀ। ମହିଳା ସଂଗମ ତରଫରୁ ଆସିଛୁ। ମଝିଘରି ମନ୍ଦିରରେ ପଇସା ଗଣିବା ପାଇଁ ଆସିଛୁ। ବର୍ଷକୁ ଦୁଇଥରେ ସବୁବେଳେ ଆସିଥାଉଛୁ। ଏଇଠି ବହୁତ ପଇସା ଯାକ ଆମେ କାଉଣ୍ଟ କରିକି ହିସାବଟା ଦେଇଦେଉଛୁ ତାଙ୍କୁ। ଏ ସେବା କରିକି ଆମ ମଣିଦ୍ୱୀପ ମହିଳା ସଙ୍ଗମ ସମସ୍ତଙ୍କୁ ଭଲ ଲାଗୁଛି। Thank you.
ମୋ ନାଁ ସବିତା ନାୟକ। ମୁଁ ଜେକେପୁର କ୍ୱାର୍ଟରରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ସବୁ ବର୍ଷ ଆସୁଛି, 5-7 ବର୍ଷ ହେଲାଣି ମୁଁ ଆସୁଛି, ମାଆଙ୍କର ସେବା କରୁଛି, ଟଙ୍କା କାଉଣ୍ଟ କରୁଛି। ଆମକୁ ଖୁସି ଲାଗୁଛି। ଆମେ ଆସୁଛୁ, ସବୁବେଳେ ମାଆଙ୍କର ସେବା କରୁଛୁ ଆଉ ପଇସା ଗଣୁଛୁ, ସବୁ କାଉଣ୍ଟ କରିକି 100 ଟଙ୍କିଆ ନୋଟ, 50 ଟଙ୍କା ନୋଟ ଅଲଗା ଅଲଗା କରିକି ରଖୁଛୁ। ବହୁତ ଖୁସି ଲାଗୁଛି। ଆମେ ସାଙ୍ଗ ହେଇକି, ଗ୍ରୁପ୍ ହେଇକି 7-8 ଜଣ ଆସୁଛୁ ଜେକେପୁର। ଆମେ ମାଆଙ୍କର ସେବା କରୁଛୁ।
ଭିତରେ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଏବଂ ସ୍ଥାନୀୟ ତହସିଲ ଅଫିସର ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ଆମର ମନ୍ଦିର କର୍ମଚାରୀ ତଥା ମେମ୍ବରମାନଙ୍କ ଉପସ୍ଥିତିରେ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ଯେଉଁଟା ଭେଙ୍କଟେଶ୍ୱର ମନ୍ଦିରରୁ ଏବଂ ସାଇ ମନ୍ଦିରରୁ ଆସିକି ଯେଉଁ ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଏ ହୁଣ୍ଡିରୁ ଆମେ ନାଇକି 80ରୁ 90 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖୁଛୁ। ଗତ ଥର ଆମେ ନାଇକି 27/9/2023 ତାରିଖରେ ଖୋଲିଥିଲୁ ଏବଂ ଟଙ୍କା ଆକାରରେ ଆମେ ପାଇଥିଲୁ 68,74,140 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 53 ଗ୍ରାମ, ରୂପା ଆକାରରେ ପାଇଥିଲୁ ଆମେ 1 କେଜି 797 ଗ୍ରାମ ପାଇଥିଲୁ ଏବଂ ଡଲାର ପାଇଥିଲୁ 6 ଖଣ୍ଡ, କାନାଡ଼ା କଏନ୍ ପାଇଥିଲୁ 1 ଖଣ୍ଡ, କାତାର ସେଣ୍ଟ୍ରାଲ ବ୍ୟାଙ୍କର 2 ଖଣ୍ଡ ପାଇଥିଲୁ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର 2 ଖଣ୍ଡ ପାଇଥିଲୁ। ଏବଂ ଏଇ ଯେଉଁ ପଇସା ଗୁଡ଼ାକ ହୁଣ୍ଡିରୁ ପାଉଛୁ, ସେଟା ସବୁ ଯାକ ଏବେ ଡିପିଆର୍ ଯେଉଁଟା ବନାହେଇଛି, ଡିପିଆର୍ ବ୍ୟବସ୍ଥା ଅନୁସାରେ ଆମେ ନାଇକି ସବୁ ଯାକ ଡେଭଲପମେଣ୍ଟ କାମ କରିବା ପାଇଁ ବୋଲିକି ସ୍ଥାନ ନିରୂପଣ କରାଯାଇଛି ଏବଂ ଟେଣ୍ଡର ବି ଅଲରେଡ଼ି ପ୍ରୋସେସ୍ ଉପରେ ଗଲାଣି। ଟେଣ୍ଡର ପାଇଲା ପରେ ଏ କାର୍ଯ୍ୟ ଗୁଡ଼ାକ ତୁରନ୍ତ ହେବ ବୋଲିକି ଆଶା ରଖୁଛୁ।